ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମକର ରାଶିର ଲଗ୍ନ ବା ମକର ଲଗ୍ନ ବା ମକର ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଧନ ଭାବଟା କେମିତି ଭାବରେ ବଢ଼ିବ। ମକର ଲଗ୍ନ ପାଇଁ ତାଙ୍କର ଧନ ଭାବ ହେଲା କୁମ୍ଭ ଭାବ, ତାଙ୍କର ନିଜର, ଶନିଙ୍କର ନିଜର। ଆଉ ଏକାଦଶ ଭାବ ହେଉଛି ମଙ୍ଗଳଙ୍କର, ମାନେ ବିଛା ଘର। ଆପଣ କ'ଣ କରିବେ, ଯେଉଁ ବିଛା ଚାଲିକି ଯାଉଥାଏ ଯଦି ପାଇବେ ତାର ଫଟୋ ଉଠେଇବେ। ଯେଉଁ ବିଛା ଆଟାକ୍ କରେ, ବିନ୍ଧେ, ବ୍ଲଡ଼ ବାହାରେ, ସେଇ ବିଛାର ଫଟୋ ଆଣିବେନି। ଯେଉଁ ବିଛା ବହୁତ ଛୋଟ ବିଛାଟା ମାଟିରେ ଚାଲିକି ପଳାଏ, ହାର୍ମ କରେନି, କ୍ଷତି ନାହିଁ, ତାର ଗୋଟେ ପିକ୍ଚର ଆଣିବେ। ଯଦି ନ ପାଉଛନ୍ତି ଡାଉନଲୋଡ଼ କରିଦେବେ, ଗୁଗୁଲରୁ ସର୍ଚ୍ଚ କଲେ ଆସିଯିବ। ଆଉ ଏକ ହେଉଛି ଗୋଟେ ଗୋଲ୍ଡେନ୍ କଲର୍ର କୁମ୍ଭ କଳସୀ। ମାନେ ଯଦି କୌଣସି ଜାଗାରେ ତଳେ ଚାଉଳ ଥିବ, ଗୋଲ୍ଡେନ୍ କଲର୍ର ପିତ୍ତଳର କଳସୀ, ତା ଉପରେ ଆମ୍ବ ଡାଳ ଅଛି, ତା ଉପରେ ନଡ଼ିଆ ରଖାଯାଇଛି ସ୍ୱତନ୍ତ୍ର ଭାବରେ, ସେଟାର ପିକ୍ଚର ଆପଣ ବନେଇ ହେଇଯିବ, ଘରେ ବନେଇଦେବେ। ସେ କଳସୀରେ ସ୍ୱସ୍ତି କରିବେ, ଓମ୍ ଲେଖିବେ, ହଁ, ରେଡ଼ରେ ଲେଖିଦେବେ, ସିନ୍ଦୁରରେ ଲେଖିଦେବେ, ଗୋଲ୍ଡେନ୍ କଲର୍ ହୋଇଥିବ, ତା ଉପରେ ଆମ୍ବ ଡାଳ ଥିବ, ତା ଉପରେ ନଡ଼ିଆ ଥିବ, ତଳେ ପଞ୍ଚଶସ୍ୟ ଚାଉଳ ଥିବ, ଗୋଲ୍ଡେନ୍ କଲର୍ର, ତାର ଗୋଟେ ପିକ୍ଚର ଆଣିବେ ଆଉ ବିଛାର ପିକ୍ଚର ଆଣିବେ। ଏଇ ଯେଉଁ କୁମ୍ଭ ଆଣିବେ, କୁମ୍ଭର ପିକ୍ଚର ରହିଲା, ବିଛାର ପିକ୍ଚର ରହିଲା। କିଛି ଆଣିବେ ଆପଣ ଗୁଜୁରାତିର ଯେଉଁ ଭିତରର ବ୍ଲାକ୍ ମଞ୍ଜିଟା, ବ୍ଲାକ୍ ଥାଏ ନା, ଉପର କଭରଟା ଆଉଟ୍ କରିଦେବେ, ବାହାର ଉପର କଭର କାଢ଼ି ଫୋପାଡ଼ି ଦେବେ। ଗୁଜୁରାତିର ଦାନା ଯେଉଁଟା ରହିଲା ସେଟାକୁ ଆପଣ ଆଣିବେ। ଆଉ କିଛି କ'ଣ କରିବେ, ଏଇ ଯେଉଁ ବିଛାର ପାର୍ଟରେ ଆପଣ ଡାଲଚିନି ଖଣ୍ଡ ଦୁଇଟି ଆଣିବେ, ଠିକ୍ ଅଛି। ଲାଲ କପଡ଼ାରେ ଗୁଜୁରାତିର ଦାନା, ଡାଲଚିନି ଦୁଇ ଖଣ୍ଡକୁ ବାନ୍ଧିଦେବେ। ବିଛାର ପିକ୍ଚର, କୁମ୍ଭର ପିକ୍ଚରକୁ ଆପଣଙ୍କର ସାଉଥ ୱେଷ୍ଟ ଡିରେକ୍ସନରେ ଯେଉଁଠି ଟଙ୍କା ରଖାଯାଏ ସେଠି ଲଗେଇବେ। ମା ଲକ୍ଷ୍ମୀଙ୍କ ପାଖରେ ସବୁ ଅର୍ପଣ କରି ଆପଣ ରଖିବେ। ଆପଣଙ୍କର ମକର ଲଗ୍ନ ଅଛି ନା, ଧନ ଭାବର ପିକ୍ଚରକୁ ଆମେ ରଖିବା, କୁମ୍ଭ, କଳସୀ, ବିଛା। ଦେଖିବେ ଧନ ଆମକୁ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ କିଛି ପଡ଼ିବନି, ଖାଲି ପିକ୍ଚର ଦୁଇଟାକୁ ଲଗେଇବେ। ଆଉ ଆପଣଙ୍କର କୋଟି କୋଟି ମୂଲ୍ୟ ହେଉଛି ଆପଣଙ୍କ ବିଶ୍ୱାସ, ସେଇ ଏନର୍ଜିକୁ ଦେବେ, ଲଗେଇବେ, ଟଙ୍କା ରଖିବେ, ATM card ରଖିବେ, ପାସବୁକ୍, ଚେକବୁକ୍ ରଖିବେ, ସବୁ ରଖିବେ, ବିଶ୍ୱାସ ରଖିବେ, ତା ଭିତରେ ଟଙ୍କା ବଢ଼ିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।